ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ସରିଯାଇଛି ଆଉ ଏହା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ସାମ୍ନାକୁ ଆସୁଛି କି ପ୍ରଥମ ଥର ପାଇଁ ଏ ନିର୍ବାଚନରେ ଯେଉଁ ମୂଳ ମୁଦ୍ଦା, ଯେଉଁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଏବେ ଆଲୋଚନାକୁ ଆସିଛି, ଆଉ ଉଭୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ନେତା ଏମାନେ ମୁଦ୍ଦା ଉପରେ କଥାବାର୍ତ୍ତା କରୁଛନ୍ତି ବା ପ୍ରସଙ୍ଗକୁ ନେଇ ଏବେ ଆରମ୍ଭ କରିଛନ୍ତି ତୁ ତୁ ମେ ମେ। ଏହା ଅନ୍ତତଃ ପକ୍ଷେ ଯେଉଁମାନେ ଚାହୁଁଛନ୍ତି କି ନିର୍ବାଚନ ମୁଦ୍ଦାକୁ ନେଇକି ହଉ, ସେମାନଙ୍କ ପାଇଁ ଏ ଖୁସି ଖବର। ତେବେ ଏ ନିର୍ବାଚନରେ ସବୁଠାରୁ ଯେଉଁ ବଡ଼ ପ୍ରସଙ୍ଗ, ଯାହାକୁ କୁହାଯାଉଛି ମୁଦ୍ଦା, ଏପର୍ଯ୍ୟନ୍ତ ଯେ ଉଭୟ ଯାହାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ତାହା ହେଉଛି ଅସ୍ମିତା। ସେ ଯେଉଁ ଅସ୍ମିତା ଡିବେଟ୍ ବା ଅସ୍ମିତା ବିତର୍କଟେ ଜୋରଦାର ଚାଲିଛି, ସେ ଅସ୍ମିତା ବିତର୍କରେ ଆଉ ଏକ ଏପିସୋଡ଼ଟା ଆମେ ଆରମ୍ଭ ଆଲୋଚନା କରିବାକୁ ଚାହୁଁଛୁ ଆଉ ଏଥିରେ କିଛି ତଥ୍ୟ ଆମେ ଦେବାକୁ ଚାହୁଁଛୁ। ତଥ୍ୟ ତ ଆଲୋଚନା ହେବା କଥା। ରାଜ୍ୟ ସରକାର ତାକୁ ଚାପନ୍ତୁ ନା କାହିଁକି ବା ଭାରତୀୟ ଜନତା ପାର୍ଟି ତାକୁ ଠିକ୍ ଭାବରେ ଉତ୍ଥାପନ କରିପାରୁ ବା ନପାରୁ, କିନ୍ତୁ ମୂଳ ଯେଉଁ କଥା ହେଉଛି ତାହା ହେଉଛି ତଥ୍ୟ ଉପରେ ଏ ବିତର୍କ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଜି ଯେଉଁ କଥାଟି ଆମେ ନେଉଛୁ ତାହା ହେଉଛି ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଯେଭଳି ଭାବରେ ନବୀନ ବାବୁ ଆଉ ପାଣ୍ଡିଆନ ବାବୁ ଏମାନେ ଉଭୟ ତାଙ୍କ ବିରୋଧରେ ଯେଉଁ ଅସ୍ମିତାର ଯେଉଁ ଅନେକ ଅଭିଯୋଗ ଆସିଛି, ତାକୁ କାଟିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କଲେ, ଯାହା ଯାହା ବିରାଟ ବିରାଟ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ବଡ଼ ବଡ଼ ଇଭେଣ୍ଟ କରିଛନ୍ତି। ସେ ବଡ଼ ବଡ଼ ଇଭେଣ୍ଟରୁ ଆମେ ଦୁଇଟି ଇଭେଣ୍ଟ ନେଉଛୁ। ଗୋଟେ ହେଲା ଯେ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ, ଆଉ କୁହାଗଲା ଏହା ହେଉଛି ଯେବେଠାରୁ ଓଡ଼ିଶା ପ୍ରଦେଶ ଗଠନ ହେଲାଣି, ଇଏ ହେଉଛି ପ୍ରଥମ ଥର ପାଇଁ ନବୀନ ବାବୁଙ୍କ ସରକାର ଏଭଳି ଏକ ବିଶ୍ୱସ୍ତରୀୟ ବିଶ୍ୱ ସମ୍ମିଳନୀ କଲେ। ଆଉ ଏଥିରେ ଯେଉଁ ଘୋଷଣାଟି କରାଗଲା ଯେ କେବଳ ନବୀନ ବାବୁ ହିଁ ଏକମାତ୍ର ଯିଏକି ଓଡ଼ିଆ ଭାଷାର ସୁରକ୍ଷା ବିକାଶ ପାଇଁ ଅହରହ କାମ କରୁଛନ୍ତି, ଆଉ ଏକମାତ୍ର ଚିନ୍ତା କି ଓଡ଼ିଆ ଭାଷା ବିଶ୍ୱ ସ୍ତରରେ କିଭଳି ଭାବରେ ପ୍ରଶଂସିତ ହେଉ ଆଉ ଗ୍ରହଣୀୟ ହେଉ। ଆଉ ଏଥିସହିତ ଓଡ଼ିଆ ୟୁନିଭର୍ସିଟି ବା ଓଡ଼ିଆ ବିଶ୍ୱବିଦ୍ୟାଳୟଟିଏ ସ୍ଥାପନ କରାଗଲା। ଏହାକୁ ନେଇକି ମଧ୍ୟ ଜୋରଦାର ପ୍ରଚାର କରାଗଲା। ଭି.କେ. ପାଣ୍ଡିଆନ ଏହାର କାର୍ଯ୍ୟ ଦେଖିବା ପାଇଁ ରାଜମିସ୍ତ୍ରୀ ଆସିଲେ ନ ଆସିଲେ, କାମ ହେଲା, ଛାତ ପଡ଼ିଲା ନ ପଡ଼ିଲା, ଇଏ ବାରମ୍ବାର ଦୌରା କରିଛନ୍ତି ଆଉ ସୁନ୍ଦର ବିଲ୍ଡିଂଟା ମଧ୍ୟ କରିଛନ୍ତି ଓଡ଼ିଆ ୟୁନିଭର୍ସିଟି। ଏବେ କଥା ଉଠୁଛି ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ ବାସ୍ତବରେ ଅସ୍ମିତା କାହାକୁ ନେଇକି କହିବେ? ଏ ବିଲ୍ଡିଂକୁ ନେଇକି, ଓଡ଼ିଆ ଭାଷା ସମ୍ମିଳନୀ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ନେଇକି, ନା ବାସ୍ତବରେ ୟାର କାର୍ଯ୍ୟକାରିତା ଯେଭଳି ଭାବରେ ଚାଲିଛି, ଏହାର କାର୍ଯ୍ୟକାରିତା ଆକ୍ଚୁଆଲି ପ୍ରଶଂସନୀୟ ଆଉ ଏହା ବିଶ୍ୱସ୍ତରୀୟ, ଏହା ଉପରେ କି ଆଙ୍ଗୁଳି ଉଠାଇ ପାରିବେ ନାହିଁ। ଆଉ ଏକଦମ ସଂକ୍ଷେପରେ ଆଜିର ଅଧ୍ୟାୟ ହେଉଛି ଯେ ଓଡ଼ିଆ ୟୁନିଭର୍ସିଟି ରାଜ୍ୟ ସରକାର ସ୍ଥାପନ କଲେ ଆଉ ଏକଦମ ଧୁମଧାମରେ ତାର ଉଦ୍ଘାଟନ କରାଗଲା। ଆଉ ଏଥିରେ ନବୀନ ବାବୁ ଆଉ ଭି.କେ. ପାଣ୍ଡିଆନକୁ ଯେଭଳି ଭାବରେ ପ୍ରଶଂସା କରାଗଲା, ପ୍ରଶଂସାରେ ପୋତି ଦିଆଗଲା। ତେବେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଟଣାଉଟରା ତାହା ହେଉଛି ଫଣ୍ଡସକୁ ନେଇକି, ଆଉ ତାହା ହେଉଛି ଓଡ଼ିଆ ଭାଷାକୁ। ବିଜୁ ଜନତା ଦଳ କହୁଛି ଓଡ଼ିଆ ଭାଷା, ସଂସ୍କୃତି, ସଙ୍ଗୀତ, ନୃତ୍ୟକୁ ଆମେ ହିଁ କେବଳ ଧରୋହର ଭଳି ରଖିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର, ମୋଦି ସରକାର କରୁନାହାନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଅଭିଯୋଗ ହେଉଛି ଯେ ଆମେ ସମସ୍ତେ ଓଡ଼ିଆ, ଆଉ ନବୀନ ବାବୁ ଯାହାକୁ ନେଇକି କରୁଛନ୍ତି, ଇଏ ଅସୁବିଧା ସେଇ ଜାଗାରେ ଅଟକୁଛି ଭି.କେ. ପାଣ୍ଡିଆନଙ୍କ ପାଖରେ ଯେ ଏ ବାବୁ ଓଡ଼ିଆ ଲୋକ ନୁହନ୍ତି, ତେଣୁ ଇଏ ଓଡ଼ିଆ ଅସ୍ମିତା କୁଆଡ଼େ ରକ୍ଷା କରିପାରିବେ ନା, ଆମେମାନେ ଠିକ୍ଠାକ୍ ରକ୍ଷା କରିପାରିବୁ। ସେ ଯାହା ହଉ, ଆମେ ସେ ଜଜମେଣ୍ଟ ଭିତରକୁ ପଶୁନାହୁଁ ବା ସବଜେକ୍ଟିଭ ଡିସ୍କସନ୍ ଭିତରକୁ ଯାଉନାହୁଁ, ଏକଦମ ଅବଜେକ୍ଟିଭଲି ଆମେ ଆଲୋଚନା କରିବାକୁ ଚାହୁଁଛୁ ଯେ ବାସ୍ତବରେ ଓଡ଼ିଆ ୟୁନିଭର୍ସିଟି, ଓଡ଼ିଆ ଭାଷା ସମ୍ମିଳନୀ ନେଇକି, ଏ ଅସ୍ମିତାକୁ ନେଇକି କେତେ ଦୂର ଏମାନେ ଠିକ୍ଠାକ୍ ତାଙ୍କ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରୁଛନ୍ତି। ଓଡ଼ିଆ ୟୁନିଭର୍ସିଟିର ଯଦି ଆଜିକାର ସ୍ଥିତିକୁ ଦେଖିବେ ଆଉ ଗତ ଫେବୃଆରୀ 2024ର ବିଧାନସଭାରେ ରାଜ୍ୟ ସରକାର ଦେଇଥିବା ଯଦି ଉତ୍ତରକୁ ଆପଣ ବିଧାନସଭାର ଉତ୍ତରକୁ ଦେଖିବେ, ତାହେଲେ କହିବେ କି ରାଜ୍ୟବାସୀଙ୍କ ସହ କିଭଳି ଭାବରେ ଧୋକାଦାରୀ କରୁଛନ୍ତି, ଚତୁରତାର ସହ ପବ୍ଲିକ ଏ ଯେଉଁ ରିଲେସନ୍ସ, PR stunt କରାଯାଉଛି, ଇଭେଣ୍ଟ କରାଯାଉଛି, ଇଭେଣ୍ଟ ମାନେ ଇମେଜ ମ୍ୟାନେଜମେଣ୍ଟ କରାଯାଉଛି, କିନ୍ତୁ ବାସ୍ତବରେ ଓଡ଼ିଆ, ଓଡ଼ିଆ ପିଲା, ଓଡ଼ିଆର ଛାତ୍ର ଏମାନଙ୍କୁ କିଭଳି ଭାବରେ ସରକାର ପ୍ରତାରଣା କରୁଛନ୍ତି, ତାର ସବୁଠାରୁ ବଡ଼ ଉଦାହରଣଟା ଆଜିର ଅଧ୍ୟାୟରେ। ଓଡ଼ିଆ ୟୁନିଭର୍ସିଟିରେ 21ଟି ପଦବୀ ଆବଶ୍ୟକତା ଅଛି ପାଠ ପଢ଼ାଇବା ପାଇଁ, ୟୁନିଭର୍ସିଟି ଚଳାଇବା ପାଇଁ, କିନ୍ତୁ ଏଥିରେ 21 ନାହାନ୍ତି, ଅଛନ୍ତି 7। ଯେଉଁମାନେ ଆସୁଛନ୍ତି ଏଇ 7 ଜଣଙ୍କ ପାଇଁ, ଅର୍ଥାତ୍ ଜଣଙ୍କ ପାଇଁ ଇଏ ଗୋଟେ ବି ପଦବୀ ମଞ୍ଜୁର କରିନାହାନ୍ତି। ବିଶ୍ୱବିଦ୍ୟାଳୟ ଖୋଲି ଦିଆଯାଇଛି, ଗୋଟେ ହେଲେ ବି ପୋଷ୍ଟ ରାଜ୍ୟ ସରକାର ସ୍ୟାଙ୍କସନ୍ କରିନାହାନ୍ତି। ଏଡହକ୍ ଏକୁତାକୁ ଆଣିକି ଚଲେଇଛନ୍ତି ମାତ୍ର 7 ଜଣ, 21 ବି ଟୋଟାଲ ନାହାନ୍ତି।
ବାସ୍ ଏତିକି ଇନଫର୍ମେସନ୍, ଧାଡ଼ିକିଆ ଇନଫର୍ମେସନ୍। କିନ୍ତୁ ୟା ପଛପଟ ରହିଛି ରାଜ୍ୟ ସରକାରଙ୍କର ଏଇ ଯେଉଁ ଭଣ୍ଡେଇବାର, ଇଏ ପ୍ରତାରଣାର ଗୋଟେ ବିରାଟ ଚିତ୍ର ଇଏ ଦର୍ଶାଉଛି ଯେ ଆପଣ ଓଡ଼ିଆ ୟୁନିଭର୍ସିଟି କଲେ, କହିଲେ କି ଏକମାତ୍ର ୟୁନିଭର୍ସିଟି, ପ୍ରଥମ ୟୁନିଭର୍ସିଟି, ଏ ବିଶ୍ୱବିଦ୍ୟାଳୟ ପାଇଁ ଆପଣ କୋଟି କୋଟି ଟଙ୍କା ଉଡ଼େଇ ଦେଲେ, କିନ୍ତୁ ଏକୁ ଚଲେଇବା ପାଇଁ, ପଢ଼େଇବା ପାଇଁ ଆଚାର୍ଯ୍ୟ, ଅଧ୍ୟାପକ, ପ୍ରାଧ୍ୟାପକ ଇଏ କାହାକୁ ରାଜ୍ୟ ସରକାର ସାଙ୍କସନ୍ କରୁନାହାନ୍ତି। କାହିଁକି କରୁନାହାନ୍ତି? ଇଏ କେଉଁ ଭଳିଆ ଅସ୍ମିତାର କଥା? କେବଳ ଓଡ଼ିଆ ୟୁନିଭର୍ସିଟି ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଅନେକ ଆଲୋଚନା କରୁଛୁ। ରାଜ୍ୟର ଯେତେ ସରକାରୀ ବିଶ୍ୱବିଦ୍ୟାଳୟ ଅଛି, ଯେଉଁ ରାଜ୍ୟ ସରକାର କହୁଛନ୍ତି ଆମେ ଏଇଭଳି ଏକ ନମ୍ବର କରୁଛୁ, ଆଉ 2034-36 ସୁଦ୍ଧା ରାଜ୍ୟକୁ ଆମେ ଏକ ନମ୍ବର କରିଦେବୁ, ଯେଉଁ ବାହାସ୍ଫୋଟ ମରାଯାଉଛି, କେଉଁ ହିସାବରେ ଏକ ନମ୍ବର ହେବ ଯଦି ଆମର ବିଶ୍ୱବିଦ୍ୟାଳୟର ମାଷ୍ଟର ରହିବେନି, ଶିକ୍ଷକ ଅଧ୍ୟାପକ ରହିବେନି ପାଠ ପଢ଼ାଇବା ପାଇଁ? ଏଠିକାର ପିଲା କିଭଳି ଭାବେ ପଢ଼ିବେ ଆଉ କିଭଳି ଭାବେ ଆଗକୁ ଯିବେ? ଯେଉଁ ପାଣ୍ଡିଆନ ବାବୁ ଯେତେ ସଭା ସମିତି ଗଲେ ନୂଆ ଓ ସମୟରେ, ସେ ନିଜର ଉଦାହରଣ ଗୋଟେ ଦେଲେ ଯେ ମୁଁ କିଭଳି ଭାବେ ସରକାରୀ ସ୍କୁଲରୁ ପାଠ ପଢ଼ିକି, ସରକାରୀ କଲେଜରୁ ପାଠ ପଢ଼ିକି ମୁଁ ଆଇଏଏସ୍ ଅଫିସର ହେଲି। ସୁନ୍ଦର କଥା, ମୋଟିଭେସନାଲ ସ୍ପିଚ୍ ସମସ୍ତଙ୍କୁ ଗ୍ରହଣ କରିଥିଲା, ଅନେକ ତାଙ୍କୁ ଆଦର୍ଶ ଭାବରେ ନେଉଛନ୍ତି। କିନ୍ତୁ ପାଣ୍ଡିଆନ ବାବୁ ଯେଉଁମାନଙ୍କୁ ପଢ଼ାଇଲେ ପାଠ ନୂଆ ଓରେ, ଏଇ ଯେଉଁ ମୋଟିଭେସନାଲ ସ୍ପିଚ୍ଟେ ଦେଲେ, ଯେଉଁ ଜାଗାରେ ପିଲା ପାଠ ପଢ଼ିବା ପାଇଁ, ତାଙ୍କୁ ପଢ଼ାଇବା ପାଇଁ ମାଷ୍ଟର ନାହାନ୍ତି, ଯେଉଁ ଜାଗାରେ ଶିକ୍ଷକ ନାହାନ୍ତି, ସେ ପିଲା କ'ଣ ପଢ଼ିବ ଆଉ କିଭଳି ଭାବେ ଆଇଏଏସ୍ ହେବ? ଯଦି ସରକାରର ଏକ ରିପୋର୍ଟକୁ ଆଧାର କରାଯାଏ, ତାହେଲେ ବିଗତ ବୋଧ ହୁଏ 10 ବର୍ଷ ହେଲାଣି ରାଜ୍ୟର ସରକାରୀ ୟୁନିଭର୍ସିଟିରେ ପାଠ ପଢ଼ୁଥିବା ବେଳେ କୌଣସି ପିଲା ଆଇଏଏସ୍ ବା ଆଇପିଏସ୍ ବା ୟୁପିଏସ୍ସି କ୍ୱାଲିଫାଏ କରିନାହାନ୍ତି। ଏମାନେ ସମସ୍ତେ ଏଇଠୁ ପଢ଼ିଲା ପରେ ଦିଲ୍ଲୀରେ ବା ବାହାରେ ପାଠ ପଢ଼ିଲା ବେଳେ ବାହାର ୟୁନିଭର୍ସିଟି, ବାହାର କୋଚିଂ ସେଣ୍ଟର, ବାହାରୁ କିଛି କରି ପାଠ ପଢ଼ିକି ପାଉଛନ୍ତି, କିନ୍ତୁ ଆମ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ବା ମହାବିଦ୍ୟାଳୟରେ ପାଠ ପଢ଼ିକି ପାଇପାରୁନାହାନ୍ତି। ତାର ସବୁଠାରୁ ମୂଳ କାରଣ ଯଦି କିଏ ଖୋଜୁଥାଏ, ଓଡ଼ିଆ ଅସ୍ମିତା କିଭଳି ଭାବେ କୁଆଡ଼େ ଯାଉଛି, ଏ ଡିବେଟ୍ କେଉଁ ଆଧାରରେ ହେବା କଥା, କିନ୍ତୁ କେବଳ ବ୍ୟକ୍ତିକେନ୍ଦ୍ରିକ ହେଉଛି। ପାଣ୍ଡିଆନ ବାବୁ ତାମିଲିଆନ, ପାଣ୍ଡିଆନ ବାବୁ ଓଡ଼ିଶା ବାହାରେ, ନବୀନ ବାବୁ ତାଙ୍କୁ କାହିଁକି ଏଭଳି ଉତ୍ତରାଧିକାରୀ କରୁଛନ୍ତି, ଏତିକିରେ ସୀମିତ ରହିଯାଉଛି। ନବୀନ ବାବୁଙ୍କର କାର୍ଯ୍ୟଶୈଳୀ, ରାଜ୍ୟ ସରକାରଙ୍କର କାର୍ଯ୍ୟଶୈଳୀ, ଯେଉଁ 5Tକୁ ନେଇକି ଏଭଳି ବେଲୁନଟେ ତିଆରି କରାଯାଇଛି ଯେ 5T ସବୁକୁ ହିଁ ଟ୍ରାନ୍ସଫର୍ମ କରିଦେବ। ତାର ଏଇ ଜାଗା ରହିଛି ଯେ ଏଣ୍ଟାୟାର ସରକାରୀ ବିଶ୍ୱବିଦ୍ୟାଳୟର ଯେତେ ଟିଚିଂ ଷ୍ଟାଫ୍ର ଯେଉଁ ସାଙ୍କସନ୍ ପୋଷ୍ଟ, ସେଥିରେ 60% ଭ୍ୟାକେନ୍ସି ରହିଛି ଆଉ ନନ୍ ଟିଚିଂ ଷ୍ଟାଫ୍ 67% ଭ୍ୟାକେନ୍ସି ରହିଛି। ସରକାରଙ୍କୁ କେହି ସିଧାସଳଖ ପ୍ରଶ୍ନ ପଚାରୁନାହାନ୍ତି ଆଜ୍ଞା। ପାଣ୍ଡିଆନ ବାବୁ ବରାଦିଆ ସାମ୍ବାଦିକଙ୍କ ସହିତ ଯେହେତୁ ଆଲୋଚନା କରୁଛନ୍ତି, ଏ ପ୍ରଶ୍ନ ତାକୁ କେହି ପଚାରୁନାହାନ୍ତି। ଏ କିଭଳି ଭାବେ ଉତ୍ତର ଦେବେ ଯେ ଯଦି ବିଶ୍ୱବିଦ୍ୟାଳୟରେ 60% ମାଷ୍ଟର ରହିବ ନାହିଁ, 100% ପାଠପଢ଼ା କିଭଳି ଭାବେ ପିଲାଙ୍କୁ ଦିଆଯାଇପାରିବ? ଗୁଣାତ୍ମକ ଶିକ୍ଷାର କଥା ଉଠୁଛି। ଯଦି ଆଡହକରେ ସବୁକିଛି ହେଇପାରୁଥାନ୍ତା, ତାହେଲେ ଏଭଳି ବ୍ୟବସ୍ଥା କାହିଁକି? ଯେଉଁମାନେ ଏ ସରକାର ବିଧି ବା ସରକାର ବା ପ୍ରଶାସନ ଚଲେଇବାରେ ଯେଉଁମାନେ ବିଧି ବ୍ୟବସ୍ଥା ତିଆରି କଲେ, ସେମାନେ ଏଭଳି ବ୍ୟବସ୍ଥା କାହିଁକି ରଖିଛନ୍ତି? କାହିଁକି ସାଙ୍କସନ୍ ପୋଷ୍ଟ ରଖାଯାଇଛି? ଏଇଥିପାଇଁ କି ଯେଉଁମାନେ ରହିବେ ସେମାନେ ନିଷ୍ଠା ଓ ଆନ୍ତରିକତାର ସହିତ। ଆପଣ ଯେଉଁ ନୂଆ ପିଲାଙ୍କୁ ଜଷ୍ଟ ଫ୍ରେସର ପାସ୍ ଆଉଟ୍କୁ ଆଣିକି ଏଡହକ୍ କରିକି ଛାଡ଼ି ଦେଉଛନ୍ତି, ସେମାନେ କେବଳ ପାଠ ପଢ଼ାଉଛନ୍ତି, ତାଙ୍କର ପ୍ରୟାସ ରହୁଛି ଆଉ କେଉଁ ଜାଗାରେ ଚାକିରି କରିବେ, ତେଣୁ ସିଏ ପ୍ରସ୍ତୁତିରେ ସମୟ ପଳେଇ ଯାଉଛି। ଇଏ ଏକ ବହୁତ ବିରାଟ ବଡ଼ ପ୍ରଶ୍ନ ଆଜ୍ଞା। ଓଡ଼ିଶାର ବାପା ମା ମାନେ ଏ ବାବଦରେ ଡିବେଟ୍ କରୁନାହାନ୍ତି, ଏ ବାବଦରେ ସରକାରଙ୍କୁ ପଚାରୁନାହାନ୍ତି, ଆଉ ସରକାର ଏହାର ଫାଇଦା ପାଇକି ମନ ଇଚ୍ଛା ମିଛ କହି ଚାଲୁଛନ୍ତି। ଯିଏ ଯେଉଁ ସଭା ସମିତିରେ ଚାଲିଲେ ନିଜକୁ ନିଜେ ଯେଭଳି ଭାବରେ ଇଏ ଉପସ୍ଥାପନ କରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ, ଏଇମାନେ ହିଁ ବୋଧହୁଏ ନବୀନ ବାବୁ ହିଁ ଓଡ଼ିଶାର ଭଗୀରଥ, ଯିଏକି ଓଡ଼ିଶାର ବିକାଶ, ଓଡ଼ିଶାର କଲ୍ୟାଣ, ଓଡ଼ିଶାର ଉନ୍ନତି, ଏହାର ଗଙ୍ଗାକୁ ଏହି କେବଳ ନେଇକି ଆସିବେ ଧରାପୃଷ୍ଠକୁ ବା ଓଡ଼ିଶା ପୃଷ୍ଠକୁ, ଆଉ ନହେଲେ କେହି ଆଣିପାରିବେନି। ଆଉ ତା ପାଇଁ ପାଣ୍ଡିଆନ ବାବୁଙ୍କ ସହାୟତାରେ। ଏଥିରେ ବ୍ୟକ୍ତିଗତ କାହା ଉପରେ କିଛି ଆକ୍ଷେପ କରିବାର ନାହିଁ। ଯଦି ଆପଣ ନିଜର ପ୍ରଶଂସା ଏତେ ସାଉଣ୍ଟୁଛନ୍ତି, ତାହେଲେ ଆପଣଙ୍କର ପରଫର୍ମାନ୍ସ ପାଇଁ ମଧ୍ୟ ଆପଣ ଉତ୍ତରଦାୟୀ ରହିବେ, ଆକାଉଣ୍ଟେବୁଲ୍ ରହିବେ। ଆଉ ବିରୋଧୀ ଦଳ ମୁଦ୍ଦାକୁ ଯଦି ଯାଉଛନ୍ତି, ତାହେଲେ ଅସଲ ତଥ୍ୟ ସହିତ ମୁଦ୍ଦାକୁ ଯାଆନ୍ତୁ। କାହିଁକି Odia university, only university language Odia ଲାଙ୍ଗୁଏଜର university ଓଡ଼ିଶାରେ ଏତେ କଷ୍ଟ କରିକି କୋଟି କୋଟି ଟଙ୍କା ଦେଇକି ତିଆରି କରାଗଲା, ସେଥିପାଇଁ ଆମେ ସାଧୁବାଦ ଦେଉଛୁ ନବୀନ ବାବୁଙ୍କୁ। କିନ୍ତୁ ତାଙ୍କ ପଛରେ ଏଇ ଯେଉଁ ଚଲେଇ ନ ଚଲେଇବାର ଯେ ମନ୍ଦ ଉଦ୍ଦେଶ୍ୟ, ଯଦି କେବଳ ଓଡ଼ିଆ ୟୁନିଭର୍ସିଟିରେ ସାଙ୍କସନ୍ ପୋଷ୍ଟ ଜିରୋ ଥାଇକି ଯଦି ଚଲେଇଥାନ୍ତେ, ଆମେ କହିନଥାନ୍ତୁ। ଏଭଳି ଆହୁରି ଅନେକ ୟୁନିଭର୍ସିଟି, ଆମେ ସ୍ଲଗ ୟୁନିଭର୍ସିଟିରେ ମଧ୍ୟ ସମାନ ପରିସ୍ଥିତି ଅଛି ଆଜ୍ଞା। ଡିଡି କଲେଜ କେଉଁଝରରେ ସମାନ ପରିସ୍ଥିତି ଅଛି, ଜିରୋ ମଞ୍ଜୁରୀ ପ୍ରାପ୍ତ ବା ସାଙ୍କସନ୍। ଆଉ ପୁରା ଏଣ୍ଟାୟାର ଯଦି ୟୁନିଭର୍ସିଟି ଯେତେ ରହିଲା ସରକାରୀ ୟୁନିଭର୍ସିଟି, 60% ଷ୍ଟାଫ୍ ସେ ଜାଗାରେ ନାହାନ୍ତି, ଟିଚିଂ ଷ୍ଟାଫ୍। ଇଏ ଗୋଟେ ଦିନର କଥା ନୁହଁ ଆଜ୍ଞା, ଇଏ ବର୍ଷ ବର୍ଷର ସରକାରୀ ଅବହେଳା, ସରକାରଙ୍କର ଯେଉଁ ଉପେକ୍ଷା ରହିଛି ବିଶ୍ୱବିଦ୍ୟାଳୟ ବା ହାୟର ଏଜୁକେସନକୁ ନେଇକି, ତାର ପରିଣାମ ହେଉଛି ଏଇଆ। ନବୀନ ବାବୁ ଏ କଥା କୁହନ୍ତୁ ଯେ 30ଟି ଜିଲ୍ଲାରୁ ତିନୋଟି ଜିଲ୍ଲାରେ ଗୋଟିଏ ବି ସରକାରୀ ଡିଗ୍ରୀ କଲେଜ ନାହିଁ। How it is possible? ଯଦି ଆପଣ କଠିନ ପରିଶ୍ରମ କରୁଛନ୍ତି, ଯଦି ଆପଣ ଓଡ଼ିଶାକୁ ଏକ ନମ୍ବର କରିବାକୁ ଚାହୁଁଛନ୍ତି, ଏକଥା ସମସ୍ତେ ପ୍ରଶ୍ନ ପଚାରିବା ଦରକାର ଉଭୟଙ୍କୁ। ଏ ଉଭୟ ଯେଉଁ ଗୁରୁ ଶିଷ୍ୟଙ୍କୁ ସମସ୍ତେ ପ୍ରଶ୍ନ ପଚାରିବା ଦରକାର ଯେ 30ଟି ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖା ଡିଗ୍ରୀ କଲେଜ ଆପଣ କରିପାରିଲେ ନାହିଁ ସରକାରୀ। ଆପଣଙ୍କର 25 ବର୍ଷ ଶାସନ, 24 ବର୍ଷ ଶାସନ ପରେ 30ଟି ଜିଲ୍ଲା ଡିଗ୍ରୀ କଲେଜ ହେଇପାରିଲା ନାହିଁ। 19ଟା ବ୍ଲକରେ ଗୋଟେ ଗୋଟେ ସରକାରୀ, 19ଟା ବ୍ଲକରେ ସରକାରୀ କଲେଜ ନାହିଁ ଏଣ୍ଟାୟାର। ଆଉ ତାପରେ କୁହାଯାଉଛି 2036ରେ ଆମେ ରାଜ୍ୟକୁ ସାରା ଦେଶରେ ଏକ ନମ୍ବର କରାଇବୁ। ଆଉ ବଜେଟରେ କ'ଣ କୁହାଗଲା ନା ଆମେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁନିଭର୍ସିଟି କରିବୁ। ଆଉ ସେଣ୍ଟର କରୁନାହାନ୍ତି, ସେଣ୍ଟର ଅଫ୍ ଏକ୍ସଲେନ୍ସ କରୁନାହାନ୍ତି, ପୁରା ୟୁନିଭର୍ସିଟି କରିବୁ। ଏ ଯେଉଁ ୟୁନିଭର୍ସିଟି ନାଁରେ ଯେଭଳି ଭାବରେ ବ୍ରାଣ୍ଡିଂ କରାଯାଉଛି ସରକାରରେ, ଲୋକଙ୍କୁ ଶୁଭିବ ଯେ ଆମେ ବିଶ୍ୱବିଦ୍ୟାଳୟ କରୁଛୁ। ଅସଲ ବିଶ୍ୱବିଦ୍ୟାଳୟ କରୁନାହାନ୍ତି। ଯେଉଁ କଲେଜ ଥିଲା ତାକୁ ଟର୍ନର ତାକୁ ବଦଳେଇ ଦେଉଛନ୍ତି ସେମାନେ ବିଶ୍ୱବିଦ୍ୟାଳୟ ଭାବରେ, ନାଁଟା ଖାଲି ବଦଳେଇ ଦିଆଯାଉଛି। ଆଉ ସେଥିରେ ମଧ୍ୟ ଷ୍ଟାଫ୍ ଷ୍ଟ୍ରେଙ୍ଗଥ ରଖୁନାହାନ୍ତି। ଯେଉଁ ଓଡ଼ିଆ ଅସ୍ମିତାର ଯେଉଁ ଡିବେଟ୍ ଚାଲିଛି, ଏ ଡିବେଟ୍ରେ ଏ ବାବଦରେ ମଧ୍ୟ ସରକାରୀ ତଥ୍ୟ ବା ସରକାରୀ ପ୍ରବକ୍ତା ଏ ବାବଦରେ ମଧ୍ୟ ସ୍ପଷ୍ଟ କରିବା ଦରକାର ଯେ 24 ବର୍ଷ ପରେ ସରକାର ଏଇଭଳି ସ୍ଥିତିରେ ଅଛନ୍ତି। ଏବଂ ଓଡ଼ିଆ ୟୁନିଭର୍ସିଟି ବିଶେଷ ଭାବରେ ଅନ୍ତତଃ ଆଶା କରାଯାଉଥିଲା ଯେ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀରେ ଯେଭଳି ଭାବରେ କୋଟି କୋଟି ଟଙ୍କା ବହିଗଲା, ଆଶା କରାଯାଉଥିଲା କଲେଜରେ, ୟୁନିଭର୍ସିଟିରେ ସେଇଭଳି ଭାବରେ ଷ୍ଟାଫ୍ ରହିବେ, ଖଚାଖଚ ଷ୍ଟାଫ୍ ରହିବେ, ପାଠ ପଢ଼ାଯିବ, କିନ୍ତୁ ତାହା କରାଗଲା ନାହିଁ। ତେଣୁ ଇଏ ଓଡ଼ିଆ ଅସ୍ମିତା ଯେଉଁ ଡିବେଟ୍ ଚାଲିଛି, ଏହା କେବଳ ଭୋଟରଙ୍କୁ ଲୁଭେଇବା ପାଇଁ, ରାଜ୍ୟର ବିକାଶ ପାଇଁ ନୁହଁ। 2036 ପାଇଁ ଗୋଟେ ବେଞ୍ଚମାର୍କ ସେଟ୍ କରାଯାଉଛି ଲୋକଙ୍କ ମନରେ ଯେ ଆମେ ବଦଳେଇବୁ ନାହିଁ ଏ ସରକାରକୁ, କାରଣ 36ରେ ଏମାନେ ଆମକୁ ଏକ ନମ୍ବର କରାଇବେ। ଏ ଯେଉଁ 36ର ଡେଡ଼ଲାଇନ୍ ଦେଇକି ଆପଣମାନଙ୍କ ମନକୁ ଯେଉଁ ରଖାଯାଉଛି ବନ୍ଦ କରିକି, ଏ ବାବଦରେ ମଧ୍ୟ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ନମସ୍କାର।